ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଘରେ ପଶିଲେ, ଭୁଜାଲିରେ ହାଣିଲେ, ମୁଣ୍ଡରେ ବନ୍ଧୁକ ଲଗାଇ ଘରୁ ସର୍ବସ୍ୱ ଲୁଟିନେଲେ ଲୁଟେରା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଝିଙ୍କପଦା ଗାଁରେ ସଶସ୍ତ୍ର ଲୁଟ୍ ଘଟଣା। ଚାରି ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା। ଦମ୍ପତି ଆହତ, ପୋଲିସର ତଦନ୍ତ ଜାରି। ଅନୁଗୁଳ ଜିଲ୍ଲାରେ ବାଘ ବୁଲୁଥିବା ନେଇ ଗୁଜବ, ସୋସିଆଲ ମିଡିଆରେ ମାଳ ମାଳ ଫଟୋ ଭାଇରାଲ। କାହାକୁ ବିଶ୍ୱାସ କରିବେ ସେ ନେଇ ଚିନ୍ତାରେ ଲୋକେ। ଡିଏଫ୍ଓ କହିଲେ, ଗୁଜବକାରୀଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତ ବି ଗିରଫ। ସେପଟେ ମେଡିକାଲ ବାହାରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଧାରଣା, ସୁରକ୍ଷାକର୍ମୀ ଓ ପ୍ରଦର୍ଶନକାରୀ ମୁହାଁମୁହିଁ। ବାଜିଲା ନୂଆପଡ଼ା ଉପନିର୍ବାଚନ ବିଗୁଲ, ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆସନ୍ତା 20 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଏପଟେ ଏବେ ବି ପ୍ରାର୍ଥୀ ଖୋଜୁଛନ୍ତି ବିଜେଡି ଓ ବିଜେପି। ନିର୍ବାଚନ ବେଳେ ହେଲିକପ୍ଟର ବ୍ୟବହାର ହେବ ବୋଲି ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଧନତେରସ ପୂର୍ବରୁ ସୁନା ଓ ରୂପା ଦର ଉପରମୁହାଁ। ଗୋଟିଏ ସପ୍ତାହରେ ରୂପା ଦାମରେ 19,000 ଟଙ୍କା ବୃଦ୍ଧି। 22 କ୍ୟାରେଟ ସୁନା ଗ୍ରାମ ପିଛା ବଢ଼ିଛି 5600 ଟଙ୍କା। ଟ୍ରମ୍ପଙ୍କ ଶୁଳ୍କ ନୀତି ଏବଂ ରାଜନୈତିକ ସଙ୍କଟକୁ ଦାୟୀ କଲେ ବିଶେଷଜ୍ଞ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଘରେ ପଶିଲେ, ଭୁଜାଲିରେ ହାଣିଲେ, ତାପରେ ମୁଣ୍ଡରେ ବନ୍ଧୁକ ଲଗାଇ ଘରୁ ସର୍ବସ୍ୱ ଲୁଟିନେଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଝିଙ୍କପଦା ଗାଁରେ ଘଟିଛି ଏହି ଘଟଣା। ଗାଁର କାର୍ତ୍ତିକେଶ୍ୱର ସାହୁଙ୍କ ଘରେ ହୋଇଛି ସଶସ୍ତ୍ର ଲୁଟ୍। ଭୁଜାଲି ଆଉ ବନ୍ଧୁକ ଧରି ଚାରି ମୁଖାପିନ୍ଧା ଦୁର୍ବୃତ୍ତ ପଶି ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଆଉ ନଗଦ 15,000 ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ କରିବା ପରେ ଘରେ ତାଲା ମାରି ଚାଲି ଯାଇଥିଲେ ଲୁଟେରା। ଏହାପରେ ପ୍ରାୟ 3 ଘଣ୍ଟା ପରେ ଉଦ୍ଧାର ହୋଇଛନ୍ତି ଦମ୍ପତି। ତେଣେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦମ୍ପତି ଆହତ ହୋଇଥିବାର ସୂଚନା ମିଳିଛି। କପ୍ତିପଦା ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାବଳ ବାଘ ବୁଲୁଥିବା ନେଇ ଫଟୋ ଭାଇରାଲ ହେଉଛି। କେତେବେଳେ ଛକ ଉପରେ ତ କେତେବେଳେ ଘର ଆଗରେ ବାଘ ଛିଡ଼ା ହୋଇଥିବାର ଏଆଇ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଆତଙ୍କିତ ଅଞ୍ଚଳବାସୀ। ସତରେ ବାଘ ବୁଲୁଛି ନା ଏହା ମିଛ ଫଟୋ, ଏନେଇ ଜାଣିପାରୁନାହାନ୍ତି ଲୋକେ। ତେଣୁ ଏଭଳି ଗୁଜବକାରୀଙ୍କ ଉପରେ ବନ ବିଭାଗ ନଜର ରଖିଥିବା ବେଳେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ। ଦେବଗଡ଼ ବାରକୋଟ ଥାନା ଅକ୍ଷରଶିଳା ଗାଁରୁ ଜଣେ ଅବସରପ୍ରାପ୍ତ ବନପାଳଙ୍କ ଘରୁ ଜବତ ହୋଇଛି 17ଟି ମୟୂର ପୁଚ୍ଛ ଏବଂ ହରିଣ ଛାଲ। ବନ ବିଭାଗ ଏଗୁଡ଼ିକୁ ଜବତ କରିଛି। ଆଉ ଏହା ସହିତ ବନ୍ୟପ୍ରାଣୀ ସୁରକ୍ଷା ଆଇନ ବଳରେ ଅଭିଯୁକ୍ତକୁ ବାରକୋଟ ବନ ବିଭାଗ ଗିରଫ କରିଛି। ଅଭିଯୁକ୍ତ ଜଣକ ସେହି ଗ୍ରାମର କିଶୋର ଚନ୍ଦ୍ର ପ୍ରଧାନ। ବିକ୍ରି ହୋଇଗଲା ମାର ମମତା। ଗରିବୀର ତାଡ଼ନାରେ 50,000 ଟଙ୍କାରେ ନିଜ ଅନ୍ତଫାଡ଼ି ଜନ୍ମ ଦେଇଥିବା ଶିଶୁକୁ ଅନ୍ୟକୁ ବିକ୍ରି କରିଦେଇଛି ଜନ୍ମକଲା ମା। ଏପରି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ। କୋଇଡ଼ା ବ୍ଲକର ପାଟମୁଣ୍ଡା ହାଟିଂର ପାର୍ବତୀ ଲୁଗୁନ ଗତ 8 ତାରିଖରେ ଗର୍ଭ ଯନ୍ତ୍ରଣାରେ କୋଇଡ଼ା ମା ଗୃହରେ ଭର୍ତ୍ତି ହୋଇଥିଲେ। ସେଠାରୁ ରାଉରକେଲା ଆରଜିଏଚ୍କୁ ରେଫର ହୋଇଥିଲେ। ଗତ 30 ତାରିଖରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ ପାର୍ବତୀ। ତେବେ ପିଲାଟି ଜନ୍ମ ଦେବାର ଦିନେ ଦୁଇ ଦିନ ପରେ ସେ ଶିଶୁ ପୁତ୍ରକୁ ବିକ୍ରି କରିଦେଇଥିବାର ଆଶା ଦିଦି ଅଭିଯୋଗ କରିଛନ୍ତି। ଏପରିକି ପିଲା ବିକ୍ରି ପାଇଁ 50,000 ଟଙ୍କାର ଡିଲ୍ ହୋଇଥିବା ବେଳେ 25,000 ଟଙ୍କା ମିଳିଥିବା କୁହାଯାଉଛି। ଅନ୍ୟପଟେ ପିଲା ବିକ୍ରି ପରେ ସମ୍ପୃକ୍ତ ମା କେଉଁଆଡ଼େ ଚାଲିଯାଇଥିବା ବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। କେଉଁ କାରଣରୁ ଏଭଳି ଘଟଣା ଘଟିଲା, କାରଣ ଅସ୍ପଷ୍ଟ ରହିଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ବୁଲା କୁକୁର ଗଣନା ହୋଇଛି। ସେପ୍ଟେମ୍ବର 18ରୁ 25 ତାରିଖ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଗଣନା କରାଯାଇଛି। ବିଏମ୍ସି ଅଞ୍ଚଳରେ 47,000ରୁ ଅଧିକ କୁକୁର ରଖିଛନ୍ତି। ବିଏମ୍ସି ଅଞ୍ଚଳରେ 47,126 ବୁଲା କୁକୁର ଅଛନ୍ତି। ସେମାନଙ୍କ ମଧ୍ୟରୁ 4068ଟି ଅଣ୍ଡିରା କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଥିବା, 3335ଟି ମାଇ କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଛି। ବିଏମ୍ସି ଅଞ୍ଚଳରେ ଥିବା 67ଟି ୱାର୍ଡର ସମସ୍ତ ଗଳିକନ୍ଦିରେ ଏହି ଗଣନା କାର୍ଯ୍ୟ ଭୋର 5ଟାରୁ ସକାଳ 7ଟା ମଧ୍ୟରେ କରାଯାଇଥିଲା। ଏଥିପାଇଁ ବରିଷ୍ଠ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, inspector, community organiser, DEO, ଏସ୍ଏମ୍ଟିଏଙ୍କୁ ନେଇ 410ଟି ଟିମ୍ ଗଠନ କରାଯାଇଥିଲା। ଭୁବନେଶ୍ୱରର ସ୍ଥାୟୀ ଜନସଂଖ୍ୟା ପ୍ରାୟ 13 ଲକ୍ଷ ରହିଛି। ଜନସଂଖ୍ୟା ତୁଳନାରେ ବୁଲା କୁକୁରଙ୍କର ସଂଖ୍ୟା 3.62% ରହିଛି। ଅର୍ଥାତ୍ ପ୍ରତି ୱାର୍ଡରେ ବୁଲା କୁକୁରଙ୍କର ସଂଖ୍ୟା ହାରାହାରି 703 ରହିଛି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ପୋଲିସ ପୁଣି ଦୁଇ କୁଖ୍ୟାତ ଅପରାଧୀଙ୍କୁ ଉଠାଇ ଆଣିଛି। ପୁରୁଣା ହତ୍ୟା ମାମଲାରେ ଜଡ଼ିତ ଦୁଇ ଜଣଙ୍କୁ ଆଣି ପଚରାଉଚରା ଚାଲିଛି। ସେମାନେ ହେଲେ ଦିଲ୍ଲୀପ ଓ ସିମ୍ପୁ। ଉଭୟଙ୍କୁ ପୋଲିସ ରିଜର୍ଭ ବାରାକରେ ମାରାଥନ ଜେରା କରୁଛି। ସେହିପରି ପୀତବାସଙ୍କର କଲ୍ ଡିଟେଲ୍ସ ରିପୋର୍ଟରୁ ସନ୍ଦେହ ଘେରକୁ ଆସିଛନ୍ତି ଦୁଇ ମହିଳା। ସେମାନଙ୍କୁ ଥାନାକୁ ଡାକି ପୋଲିସ ପଚରାଉଚରା କରି ଛାଡ଼ିଛି। ନିୟମିତ ଭାବେ ସେମାନେ ପୀତବାସଙ୍କ ସହିତ କଥା ହୋଇଥିବା ଜଣାପଡ଼ିଛି। ତେବେ ସେମାନେ କିଏ ଆଉ ହତ୍ୟାକାଣ୍ଡରେ ସେମାନଙ୍କର ସମ୍ପୃକ୍ତି କ'ଣ, ତାହା ଜଣାପଡ଼ୁନି। ଏହା ସହିତ ପୀତବାସଙ୍କ ପରିବାର ଲୋକ ଏବଂ କିଛି ବନ୍ଧୁଙ୍କୁ ମଧ୍ୟ ପୋଲିସ ଏ ଭିତରେ ପଚରାଉଚରା କରିଛି। ଉଜୁଡ଼ି ଯାଉଛି ଧାନ ଫସଲ। ବାରହା ଯୋଗୁଁ ନଷ୍ଟ ହେଉଛି ଫସଲ। ଏମିତିକି ଚାଷୀର ପିଛା ଛାଡୁନି ସମସ୍ୟା। କେତେବେଳେ ସାରକୁ ନେଇ ସଂଘର୍ଷ ତ ପୁଣି କେତେବେଳେ ବନ୍ୟା, ଆଉ ଏବେ ଚାଷୀଙ୍କର ନିଦ ହଜାଇ ଦେଇଛି ଜଙ୍ଗଲୀ ବାରହା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସାରୁ ଗ୍ରାମରେ ମାତିଛନ୍ତି ଜଙ୍ଗଲୀ ବାରହା। ରାତିରେ ଚାଷୀଙ୍କର ଧାନ ବିଲରେ ପଶି ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ଯେଉଁ ଜମିରେ ପଶୁଛନ୍ତି, ସେଇ ଜମିର ଧାନକୁ ଦଳି ଚକଡ଼ି ନଷ୍ଟ କରୁଛନ୍ତି। ଫଳରେ ଏବେ ବାରହା ଉପଦ୍ରବକୁ ନେଇ ଚିନ୍ତାରେ ଚାଷୀ। କିଭଳି ଫସଲକୁ ସୁରକ୍ଷା ଦେବେ, ସେ ନେଇ ଅନୁରୋଧ କରିଛନ୍ତି। ପୁଣି ଜବତ ହେଲା ଗୋରୁ ବୋଝେଇ ଗାଡ଼ି। ଖନ୍ତାପଡ଼ାରେ ଗୋ ସୁରକ୍ଷା ବାହିନୀ ଦ୍ୱାରା ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବିଳମ୍ବିତ ରାତିରେ ବେଆଇନ ଭାବେ ଅମାନୁଷିକ ଭାବେ ଏକ ପିକଅପ୍ ଗାଡ଼ିରେ ଗୋରୁମାନଙ୍କୁ ଭର୍ତ୍ତି କରି ନିଆଯାଇଥିଲା। ଗୋରୁ ଚାଲାଣ ହେଉଥିବାର ଖବର ପାଇ ଗୋ ସୁରକ୍ଷା ବାହିନୀ ଖନ୍ତାପଡ଼ାରେ ଏହି ପିକଅପ୍ ଗାଡ଼ିକୁ ଅଟକ ରଖି ଯାଞ୍ଚ କରିଥିଲେ। ଗାଡ଼ି ରାସ୍ତା ଉପରେ ଛାଡ଼ି ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏଥିରେ ଅତି ଅମାନୁଷିକ ଭାବେ ଗୋ ମାଫିଆମାନେ ଗୋରୁଙ୍କର ଗୋଡ଼ ହାତ ବାନ୍ଧି ଚାଲାଣ କରୁଥିଲେ। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଅଟକ ଥିବା ଗାଡ଼ିକୁ ଜବତ କରିଛନ୍ତି। ପୁଣି ଜବତ ହେଲା ଗଞ୍ଜେଇ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଜଣେ ଆଇନଜୀବୀଙ୍କ ସହିତ ଅନ୍ୟ ଜଣେ ଗିରଫ। ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରେଇ ଛକରେ ଗୋଟିଏ ବାଇକ୍ ଅଟକାଇ ଯାଞ୍ଚ କରିବା ସମୟରେ ଗଞ୍ଜେଇ ବାହାରିଲା। 30 କିଲୋ ଗଞ୍ଜେଇ ଜବତ କରିବା ସହିତ ଦୁଇଟି ମୋବାଇଲ ସେଟ୍, ଦୁଇଟି ଆରସି କାର୍ଡ, ଦୁଇଟି ଡ୍ରାଇଭିଂ ଲାଇସେନ୍ସ ଜବତ ହୋଇଛି। କନ୍ଧମାଳ ଜିଲ୍ଲାର ଦୁଇ ଅପରାଧୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଓକିଲ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇ କନ୍ଧମାଳରୁ ଆସ୍କା ଦେଇ ଭଦ୍ରକକୁ ଚାଲାଣ କରାଯାଉଥିଲା। ଏନେଇ ପୋଲିସ ପକ୍ଷରୁ ଅଧିକ ଛାନଭିନ କରାଯାଉଛି। ଭୁବନେଶ୍ୱରରେ ଅପରାଧୀଙ୍କ ଆତଙ୍କରାଜ। ରେଳ ଷ୍ଟେସନରେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। 6 ନମ୍ବର ପ୍ଲାଟଫର୍ମ ବାହାରେ ଶିକ୍ଷକ ଆକ୍ରମଣ, ଦ୍ୱିତୀଚନ୍ଦ୍ର ସାହୁଙ୍କୁ ଆକ୍ରମଣ କରାଯାଇଛି। କାଠ ଫାଳିଆରେ ମୁଣ୍ଡକୁ ଆକ୍ରମଣ କରି ମୋବାଇଲ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଶିକ୍ଷକ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାୟଗଡ଼ାରୁ ଭୁବନେଶ୍ୱରକୁ ଆସିଥିବା ବେଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। ପୋଲିସ ଗୁରୁତର ଅବସ୍ଥାରେ ଶିକ୍ଷକ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହିତ ତଦନ୍ତ ଆରମ୍ଭ କରିଛି। ଜେଲ୍ ଗଲେ ପାଇକମାଳ ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ ବରିହା ଓରଫ ସଞ୍ଜୀବ ବାରିକ। ନକଲି ଆଦିବାସୀ ପ୍ରମାଣପତ୍ର ହାତେଇଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ନକଲି ଆଦିବାସୀ ପ୍ରମାଣପତ୍ର ବ୍ୟବହାର କରି ସମସ୍ତ ସରକାରୀ ଯୋଜନା ହାତେଇଥିବା ଅଭିଯୋଗରେ ପାଇକମାଳ ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁସାରେ ସଞ୍ଜୀବ ବରିହା ନକଲି ଆଦିବାସୀ ପ୍ରମାଣପତ୍ର ହାତେଇ ବିଭିନ୍ନ ସରକାରୀ ଯୋଜନା ହାତଉଥିଲେ। ପାଇକମାଲ ବ୍ଲକ ଉପାଧ୍ୟକ୍ଷ ପଦ ହାତେଇଥିଲେ ବୋଲି ବିଭିନ୍ନ ସମୟରେ ଅଭିଯୋଗ ବି ହୋଇ ଆସୁଥିଲା। ଯେଉଁ ଅଭିଯୋଗର ତଦନ୍ତ ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ତଦନ୍ତ କମିଟି କରିଥିଲେ ଏବଂ ସଞ୍ଜୀବ ବରିହା ଓରଫ ବାରିକ ଅଣ ଆଦିବାସୀ ବୋଲି ପ୍ରମାଣିତ ହୋଇଥିଲେ। ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ପାଇକମାଲ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପାଇକମାଲ ଥାନା କେସ୍ ନମ୍ବର 239/2025 ଆଧାରରେ ସଞ୍ଜୀବ ବରିହା ଓରଫ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେ ପାଇକମାଲ ବ୍ଲକ କାଂସଡ଼ା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ପାଇକମାଲ ବ୍ଲକ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଆଜିଠୁ ଓଡ଼ିଶା ଛାଡ଼ିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ଏବେ ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ବାରାଣସୀ, ଜବଲପୁର ଦେଇ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ କରିବ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବ ନାହିଁ। 15 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ପରେ ତାପମାତ୍ରାରେ ହ୍ରାସ ଘଟିବା ସହିତ ରାଜ୍ୟକୁ ଶୀତ ପ୍ରବେଶ କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜାପାନରେ ଫ୍ଲୁ ମହାମାରୀ ସାମ୍ନାକୁ ଆସିଲା 4000ରୁ ଅଧିକ ମାମଲା। ଗତ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ଏହି ମହାମାରୀ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ 4000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ପ୍ରାୟ 3000 ହସ୍ପିଟାଲରେ 4030ଟି କେସ୍ ରିପୋର୍ଟ ହୋଇଛି। ଫଳରେ ଜାପାନ ସରକାର ଦେଶବ୍ୟାପୀ ଫ୍ଲୁ ମହାମାରୀ ଘୋଷଣା କରିଛନ୍ତି। ବିଶେଷ କରି ଶିଶୁମାନଙ୍କୁ ଏହି ଫ୍ଲୁ ସଂକ୍ରମଣ କରୁଛି। ବନ୍ଦ ରହିଛି 100ରୁ ଅଧିକ ବିଦ୍ୟାଳୟ। ଜାପାନ ଓକିନାୱାରେ ସର୍ବାଧିକ କେସ୍ ରିପୋର୍ଟ ହୋଇଛି। ପରେ ପରେ ତାଲିକାରେ ଟୋକିଓ ଏବଂ କାଗୋଶିମା ତାଲିକାରେ ଅଛନ୍ତି। ପୂର୍ବ ସପ୍ତାହ ତୁଳନାରେ କେସ୍ ପ୍ରାୟ 4 ଗୁଣା ବଢ଼ିଛି।
ବଢ଼ିଛି। ବିଶେଷଜ୍ଞଙ୍କ ଅନୁସାରେ ଜଳବାୟୁ ପରିବର୍ତ୍ତନ, ଫ୍ଲୁ ଭାଇରସର ଗତିବିଧିରେ ପରିବର୍ତ୍ତନ ଏବଂ ଜନସାଧାରଣଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ହ୍ରାସ ଏହି ରୋଗ ବ୍ୟାପିବାର ପ୍ରମୁଖ କାରଣ। ତେବେ ଜାପାନରେ ବ୍ୟାପିଥିବା ଏହି ମହାମାରୀ ପାଇଁ ବିଶ୍ୱ ଉପରେ କୌଣସି ବିପଦ ନାହିଁ ବୋଲି ଜଣାପଡ଼ିଛି। ଜାପାନରୁ ଏହି ଫ୍ଲୁ ଭାରତକୁ ଯଦିଓ ସିଧାସଳଖ ବ୍ୟାପିବାର କୌଣସି ଆଶଙ୍କା ନାହିଁ, ତେବେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହବିଷ୍ୟାଳୀଙ୍କ ଗହଳିରେ ଗହଳି ଚହଳିରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ର। ଏକ ମାସ ଧରି ଚାଲିବାକୁ ଥିବା ବ୍ରତଧାରୀଙ୍କ ପୂଜାରେ ଗୁଞ୍ଜରିତ ହେଉଛି ପୁରୀ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବପୀଠଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଳଧୂପ ନୀତି ସହିତ କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ବାବା ଧବଳେଶ୍ୱରଙ୍କ ନିକଟରେ ବି ଭିଡ଼। କାର୍ତ୍ତିକ ମାସ ପ୍ରଥମ ସୋମବାରରେ ବାବାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।